ଏଇଟା ତ ବଡ଼ ଆମାଉଣ୍ଟ ନୁହଁ, 3000 ଟଙ୍କା ବି ବଡ଼ ନୁହଁ। 3000 3000 ଏମିତି ସେ କେତେ ଆମାଉଣ୍ଟ ସେ ନେଇଥିବେ, ବୁଝିପାରୁଛନ୍ତି?
ହଁ, କେତେ?
ମୁଁ ଯଦି 3000 ଟଙ୍କା ନେଇ ଚୁପ୍ ରହିଯାଇଥାନ୍ତି, 3000 ଟଙ୍କାଟା ମୋ ପାଇଁ ବଡ଼ ନୁହଁ, କିନ୍ତୁ ମୁଁ ଚୁପ୍ ରହିଲିନି ଏଥିପାଇଁ ଯେ ମୋ ଭଳିଆ କେତେ ୟଙ୍ଗ ଜେନେରେସନ୍ ପିଲା ବି ବହୁତ ଠକାମିର ଶିକାର ହେଉଥିବେ। ନା, ଏଇଟା ମୁଁ ଅଲରେଡ଼ି ଜାଣିଥିଲି ଫ୍ରଡ଼୍ ବୋଲି। ଏଇଟା ଖାଲି ଆୱାରନେସ୍ ପାଇଁ ମୁଁ ନିଜେ ଇଏ କରିଥିଲି, ମାନେ ମୁଁ ଜଣେଇବାକୁ ଚାହୁଁଥିଲି ଯେ ଲୋକମାନେ କେମିତି ଜାଣନ୍ତୁ।
3000 ଟଙ୍କା ଦିଅନ୍ତୁ, 25,000 ଟଙ୍କାର ଲାଭ ପାଇବେ। ଟ୍ରେଡିଂ ଆପରେ ନୂଆ ତରିକା, ସୋସିଆଲ ମିଡ଼ିଆର ବ୍ୟବହାର କରାଯାଉଛି। ବଡ଼ ବଡ଼ ଚର୍ଚ୍ଚିତ ଚେହେରାକୁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଲୋକ ଦେଖୁଛନ୍ତି, ଟଙ୍କା ଇନଭେଷ୍ଟ କଲା ପରେ ଟଙ୍କା ଗାୟବ ହେଇଯାଉଛି। ଏଭଳି ଏକ ଅଭିଯୋଗ ପରେ ବର୍ତ୍ତମାନ ସାଇବର ଥାନାରେ ପହଞ୍ଚିଛନ୍ତି ରାକେଶ ପୃଷ୍ଟି। ଏନେଇ ଆମେ ଅଧିକ ଆଲୋଚନା କରିବା ରାକେଶ ପୃଷ୍ଟିଙ୍କ ସହ।
ଆଜ୍ଞା।
ଟ୍ରେଡିଂ ଆପରେ ଆପଣ ଟଙ୍କା ବିନିଯୋଗ କରିଥିଲେ, କେମିତି ବିନିଯୋଗ କରିଥିଲେ ଏବଂ କେତେ ଟଙ୍କା ବିନିଯୋଗ କରିଥିଲେ ଏବଂ ଲାଭ କେତେ ପାଇବେ ବୋଲି ଆଶା ଥିଲା?
ଆଜ୍ଞା। ଆଜ୍ଞା, ଗତକାଲି ରାତିରେ ଗୋଟେ ଲୋକପ୍ରିୟ ଇନଷ୍ଟାଗ୍ରାମ ଭିଡ଼ିଓ ସେ କରନ୍ତି, ତାଙ୍କ ନାଁ ହେଲା ବର୍ଷା ସାହୁ। ତ ମୁଁ ତାଙ୍କ ଭିଡ଼ିଓ ବି ପ୍ରାୟ ସବୁ ଦେଖେ। ତ ମୁଁ ଦେଖୁଥିଲି ଭିଡ଼ିଓ, ହଠାତ୍ ଗୋଟେ ଆଡ଼୍ ଆସିଲା। ତ ସେ କହିଲେ ଯେ ଭଲ ସେଇଟା, ତା ଦେହରେ ବେନିଫିଟ୍ ବି ଅଛି। ତାଦେହରେ ମୁଁ ତାଙ୍କ ଆଇଡ଼ିକୁ ଫଲୋଅପ୍ କଲି। ତାପରେ ଦେଖିଲି ଭିତରକୁ ଯାଇକି, ଦେଖିଲା ପରେ ଦେଖିଲି ଯେ ସେ ଯେଉଁ ଗୋଟେ ରାଠୋର ନାମକ ଗୋଟେ ଇଏଟେ, ପିହୁ ରାଠୋର ନାମକ ଗୋଟେ ଆଇଡ଼ିକୁ ସେ ଆଡ଼୍ କରିଛନ୍ତି। ତା ଭିତରକୁ ଯାଇକି ଦେଖିଲି, ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତୁମେ 24,000 ପାଇବ, ବେନିଫିଟ୍ ପାଇବ। ମୁଁ ସାଙ୍ଗେ ସାଙ୍ଗେ 3000 ଟଙ୍କା ପଠେଇଲି ତାଙ୍କୁ। ପଠେଇଲା ପରେ କହିଲେ 30 ମିନିଟ୍ସ ୱେଟ୍ କର, ତାପରେ ତୁମେ ବେନିଫିଟ୍ ପାଇବ।
ଓକେ,
30 ମିନିଟ୍ସ କ୍ରସ୍ କଲା ପରେ ମୁଁ ଯେତେବେଳେ ଦେଖିଲି 35 ମିନିଟ୍ସ ହେଇଗଲା, ତ ବେନିଫିଟ୍ ଆସିଲାନି। ତ ମୁଁ ତାଙ୍କୁ ମେସେଜ୍ କଲି। ମେସେଜ୍ କଲା ପରେ ସେ ଆଉ ରିପ୍ଲାଏ ଦେଲେ ଯେ କହିଲେ ଏଇଟା ଗୋଟେ 75% ଯାଏ ୱେଟ୍, ମାନେ ଏଇଟା ଷ୍ଟପ୍ ହେଇଯାଇଛି, ଆପଣ ଯଦି 6900 ସମଥିଙ୍ଗ ତୁମେ ଡିପୋଜିଟ୍ କରୁଛ, ଦେନ୍ ତୁମେ 32,000ର ବେନିଫିଟ୍ ପାଇପାରିବ। ତାପରେ ଯେତେବେଳେ ମୁଁ ତାଙ୍କୁ ଆଉ ଥରେ ମୁଁ କହିଲି ନା, ସେଇଟା କ'ଣ ପାଇଁ ଦେବି, 3000 ସେଇଟା ଅଲରେଡ଼ି ମୋର ପଳେଇଲାଣି, ମୁଁ ଏଇଟା ବି ଦେବିନି, କାହିଁକିନା ଏଇଟା ମୁଁ ଅଲରେଡ଼ି ଜାଣିଥିଲି ଫ୍ରଡ଼୍ ବୋଲି। ଏଇଟା ଖାଲି ଆୱାରନେସ୍ ପାଇଁ ମୁଁ ନିଜେ ଇଏ କରିଥିଲି, ମାନେ ମୁଁ ଜଣେଇବାକୁ ଚାହୁଁଥିଲି ଯେ ଲୋକମାନେ କେମିତି ଜାଣନ୍ତୁ ଏଇସବୁ ଫ୍ରଡ଼୍ ହେଉଛନ୍ତି, କାହିଁକିନା ସେମାନେ ସୋସିଆଲ ମିଡ଼ିଆରେ ଯେଉଁ ସବୁ ହାଇଲାଇଟ୍ ହୋଇଛନ୍ତି, ସେମାନେ ଯଦି ଏମିତି କରିବେ ତାହେଲେ ଆମେ ଆଉ କ'ଣ କରିବୁ, କାହା ଉପରେ ବିଲିଭ୍ କରିବୁ? ସେମାନଙ୍କର ଅଧିକା ଫଲୋଅର୍ସ, 4 ଲକ୍ଷ ଭଳିଆ ଫଲୋଅର୍ସ ହେଇଛନ୍ତି, ସେମାନଙ୍କ କଥାରେ ଲୋକ ବିଶ୍ୱାସ କରୁଛନ୍ତି। ସେମାନେ ଆଉ କ'ଣ ଆଉ ସୋସିଆଲ ମିଡ଼ିଆକୁ କ'ଣ ଦେଉଛନ୍ତି?
ସାଇବର ଥାନାରେ ଅଭିଯୋଗ କରୁଛନ୍ତି।
ଆଜ୍ଞା।
ପ୍ରକୃତରେ ଆପଣ ଯେତେ 30 ମିନିଟ୍ ପରେ ଆପଣ ଗୋଟେ ଚାଟିଂ ମଧ୍ୟ ଆପଣ ଦେଖାଉଥିଲେ ଯେ କ'ଣ କଥା ହେଇଥିଲେ ଯେ ଆପଣ କେମିତି ଆଉ ଅଧିକ ଟଙ୍କା ନେବା ପାଇଁ ସେମାନେ ଫସାଉଥିଲେ?
ଆଜ୍ଞା। ହଁ, ସେମାନେ ଦେଖାଉଥିଲେ ଯେ ଅଧିକା ଲୋଭ ଦେଖାଉଥିଲେ କି ଆଉ କିଛି ଡିପୋଜିଟ୍ କର, କାହିଁକିନା ମୋତେ ଲାଗୁଛି ଯେ ଏ ବର୍ଷା ମ୍ୟାଡ଼ାମଙ୍କର କିଛି ହାତ ଥିବ, କାହିଁକିନା ହାତ ନଥିଲେ ଇଏ କ'ଣ ପାଇଁ ଆଡ଼୍ ଦେବେ, ଆଡ଼୍ କାହିଁ ଦେବେ?
ଇଏ କାଇଁ ଆଡ଼ ଦେବେ? ହଁ,
ଯଦି ଯାହାର ହାତ ନଥାଏ, ଆଉ ଏତେ ତ ସୋସିଆଲ ମିଡ଼ିଆରେ ଭଲ ଭଲ ୟୁଜର୍ସ ଅଛନ୍ତି, ସେମାନେ କ'ଣ ପାଇଁ ଇଏ କରୁନାହାନ୍ତି? ଆଙ୍କର ହାତ କିଛି ଥିବ। ତ ସାଙ୍ଗେ ସାଙ୍ଗେ ମୋତେ ସେ ଆଉ କିଛି ରିପ୍ଲାଏ ବି ଦେଲେନି। ମୁଁ ଏବେ ବି ଆଜି ମର୍ଣ୍ଣିଂ ଯାଏ ଚାଟିଂ କରୁଥିଲେ, ବ୍ଲକ୍ କରିଦେଲେ ମୋତେ।
ଏ ବର୍ଷା ଯେ ରହିଛନ୍ତି, ବର୍ଷା ସାହୁ, ଯାହା ନାଁରେ ଆପଣ ଅଭିଯୋଗ କରୁଛନ୍ତି ଯେ କାଲି ଦେଖିଲେ ତାଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ, ଯେ ତାଙ୍କ ସହ କିଛି ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେଣି
ଆଜ୍ଞା। ନା, ଯୋଗାଯୋଗ କରିବା ପାଇଁ ମୁଁ କାଲି ତାଙ୍କୁ ମେସେଜ୍ ବି ହାଇ କରିଥିଲି। ତ ଇନଷ୍ଟାରେ ତ ଅଛି, ଗାଇଡ଼ଲାଇନ୍ ଅଛି ନା, ତ ତାକୁ ଡାଇରେକ୍ଟ ମେସେଜ୍ କରିହେବନି। ତ ମୁଁ ହାଇ ମେସେଜ୍ କରିଥିଲି, ତାଙ୍କ ଭିଡ଼ିଓରେ ବି ମେସେଜ୍ କରିଛି, ଏମିତି ଆଡ଼୍ କରନ୍ତୁନି, ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି। ଆପଣଙ୍କୁ କ'ଣ ଲୋକମାନେ ଭଲ ପାଉଛନ୍ତି, ଆପଣଙ୍କ ବାଇଟ୍, ଆପଣଙ୍କ ଯାହା ବି ଭିଡ଼ିଓକୁ ଲୋକମାନେ ଲାଇକ୍ କରୁଛନ୍ତି, ମାନେ ଆପଣ ଗୋଟେ ମାନେ ଇଏ ନା ସୁପରଷ୍ଟାର। ତ ସେଇ ଅନୁସାରେ ମୁଁ ତାଙ୍କୁ ବି ମେସେଜ୍ ବି ଦେଇଥିଲି ତାଙ୍କୁ।
ଯେ ଭାଇ ଆପଣ ଫସିଗଲେ କି, ଯେ ଗୋଟେ ଆଡ଼ ଆସିଲା ବିଶ୍ୱାସ କରିକି ଫସିଗଲେ ଏବେ?
ହଁ, ଓଭିୟସଲି ଏଇଟା ତ ଫସିଲା। ଦେଖ, ମୁଁ ତ ଫସିଛି, ତ ମୁଁ ଚାହୁଁନି ଯେ ମୋ ଭଳି ଆଉ କେତେ ଜଣ ଲୋକ ଫସନ୍ତୁ। କାହିଁକିନା ମୁଁ ତ ଫସି ଯାଇଛି, ଏଇଟା ଜାଣିଶୁଣି ଫସିଛି, ମୁଁ ଆୱାରନେସ୍ ଦେବା ପାଇଁ ଲୋକଙ୍କୁ ଫସିଛି, କିନ୍ତୁ ମୁଁ ଚାହୁଁନି ଯେ ଲୋକମାନେ ଏମିତି ଫସନ୍ତୁ, କାହିଁକିନା ତାଙ୍କର ଏତେ ମାନେ ଗୋଟେ ଲେଖା ଭିଡ଼ିଓ 2 ଲକ୍ଷ 2.5 ଲକ୍ଷ ଲୋକ ଦେଖୁଛନ୍ତି, ମାନେ ତ ଓଭିୟସଲି ବହୁତ ଲୋକ ଫସିବେ। ସେ କ'ଣ ଜାଣିଶୁଣି ହିଁ ତାଙ୍କୁ କିଛି ପଇସା ଦେଇଛି, ପଇସା ଦେବାରୁ ସେ ଆଡ଼୍ ଦେଇଛନ୍ତି, ନହେଲେ ସେ
ଏ ପିହୁ ରାଥୋଡ଼ କିଏ? ତାପରେ ଆପଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ସେ ଓଡ଼ିଶା ଲୋକ କିମ୍ବା ଓଡ଼ିଶା ବାହାର ଲୋକ, ତା ସହ ଏମାନଙ୍କର ଭିଡ଼ିଓର ଲେନଦେନ କ'ଣ ରହୁଛି?
ନା, ମୁଁ ଆକ୍ଚୁଆଲି ଜାଣିନି ପିହୁ ରାଠୋର କିଏ, କିନ୍ତୁ ଆକ୍ଚୁଆଲି ସେ ମୁଁ ଯାହା ବି ତାଙ୍କ ବ୍ୟାକଗ୍ରାଉଣ୍ଡକୁ ଦେଖିବାକୁ ଚାହୁଁଛି, ସେ ବଡ଼ ହୋଟେଲରେ ହିଁ ଭିଡ଼ିଓଟା ସୁଟିଂ କରିଛନ୍ତି, ଯେଉଁ ଆଡ଼୍ଟା ଦେଇଛନ୍ତି ବଡ଼ ହୋଟେଲ। ଆକ୍ଚୁଆଲି ତାଙ୍କର ଭିତରେ ହିଁ କମ୍ୟୁନିକେସନ୍ ହେଇକି ହିଁ ଭିଡ଼ିଓଟା ହେଇଛି କି ନାଇଁ ଏ ଭିଡ଼ିଓ ପାଇଁ ଆମେ ଏତିକି ପଇସା ଦେବୁ କି ଏ ଭିଡ଼ିଓଟା ଇଏ କର, ହାଇଲାଇଟ୍ କର। ନହେଲେ ଇଏ ନ ଜାଣିଥିଲେ ଭିଡ଼ିଓଟା କେମିତି କହିପାରିବେ କି? ଆପଣଙ୍କୁ ଭିଡ଼ିଓ ବି ମୁଁ ସେୟାର କରିଛି, ଭିଡ଼ିଓ ବି ଦେଖିପାରିବେ। ଭିଡ଼ିଓରେ ସେ ଅଲରେଡ଼ି ବି କହିଛନ୍ତି, ଆଉ ମୁଁ ବି ଦିନକୁ 5000 ଲେଖା କମାଉଛି, ଆପଣ ବି କରନ୍ତୁ, ବହୁତ ଟ୍ରଷ୍ଟେଡ଼ ଆପ୍ ଏଇଟା, ଆପଣ ବି ଇଏ କରନ୍ତୁ।
ସେ ନିଜେ କହିଛନ୍ତି।
ଭାଇ, ଏମିତି ଡେଲି ଡେଲି ଯେତେବେଳେ ଆମେ ସୋସିଆଲ ମିଡ଼ିଆ ଖେଳଉଛୁ, ଡେଲି ଏମିତିକା ଭିଡ଼ିଓ ଆସୁଛୁ, ଆଡ଼ଭର୍ଟାଇଜମେଣ୍ଟ ଆସୁଛୁ, ଯେ ଲୋକମାନେ କେମିତି ତାଠୁ ଦୂରେଇ ରହିବେ ଏବଂ ଲୋକମାନଙ୍କୁ ସଚେତନତା କ'ଣ ଦେବେ?
ଆଜ୍ଞା। ଆଜ୍ଞା। ଲୋକମାନେ ଦେଖନ୍ତୁ, ସାଇବର ଆୱାରନେସ୍ ଡେଲିକା ଡେଲି ହେଉଛି, ତ ଆମେ କ'ଣ ଜାଣି ଶୁଣି ସେ ଭୁଲଟାକୁ କରୁଛେ। ଯଦି ଆମେ ସେ ଜିନିଷ ପ୍ରତି ବେଶୀ ମାନେ ଭିତରକୁ ନ ଯିବା, ଯଦି ଗୋଟେ ଆପଣଙ୍କୁ ମେସେଜ୍ ଆସୁଛି, ଲିଙ୍କ୍ ଆସୁଛି, ଆମେ ସେଇଟାକୁ କ୍ଲିକ୍ ନ କରିବା, ଭିତରକୁ ନ ଦେଖିବା, ତାହେଲେ ଆମ ପଇସା କଟିବ ନାହିଁ, ବୁଝିପାରୁଛନ୍ତି? କିନ୍ତୁ ଆମେ ଏମିତି ବିଶ୍ୱାସ କରିବାକୁ ବାଧ୍ୟ ହେବା ଯେ ଯେମିତି ଓଡ଼ିଶାରେ ବହୁତ ପ୍ରତିଷ୍ଠିତ ବ୍ୟକ୍ତି ବି ଅଛନ୍ତି, ଯେମିତି ଇନଷ୍ଟାଗ୍ରାମ ସିଏ ବି ହଉ, ବର୍ଷା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, କାହିଁକିନା ତାଙ୍କ କଥାରେ ବିଶ୍ୱାସ ଲୋକ କରିବେ। ଓଭିୟସଲି ଜଣେ ଜଣେ 4 ଲାକ୍ସ ଫଲୋଅର୍ସ ମାନେ ଯେମିତି ହେଲେ ବିଶ୍ୱାସ କରିବେ। ସେଥିପାଇଁ ସିଏ ତ ସୋସିଆଲ ମିଡ଼ିଆକୁ ଗୋଟେ ଭଲ ବାଇଟ୍ ଦେବା ଦରକାର। ଏମିତି ଖରାପ ବାଇଟ୍ ଦେଉଛନ୍ତି, ଲୋକମାନେ କ'ଣ ଶିଖିବା ଦ୍ୱାରା?
ସେ ଭିଡ଼ିଓରେ ବର୍ଷା କ'ଣ କହିଥିଲେ? ପର୍ଟିକୁଲାର କହିଥିଲେ ଆପ୍ ଇନଷ୍ଟଲ୍ କରିବା ପାଇଁ ନା ଗୋଟେ ପର୍ଟିକୁଲାର ଆଇଡ଼ିକୁ ଆପଣ କ୍ଲିକ୍ କରିବା ପାଇଁ କହିଥିଲେ?
ହଁ, ସେ କହିଥିଲା ଯେ ଏ ଆଇଡ଼ିକୁ ଆପଣ ଯାଆନ୍ତୁ, ଏ ଆଇଡ଼ି ଭିତରକୁ ଆଉ ତାଙ୍କୁ DM କରନ୍ତୁ, ଆଉ ସେ ଆପଣଙ୍କୁ ପ୍ରଫିଟ୍ ଦେବେ। ମୁଁ ଯେମିତି ଦିନକୁ 5,000 ଲେଖା କମାଉଛି, ଆପଣ ବି କମେଇ ପାରିବେ।
ଏଇ ଟ୍ରେଡିଂ ଆପରେ ଟଙ୍କା ବିନିଯୋଗ କଲେ ସତରେ ଭାଇ ଲାଭ ଥାଏ ନା ପ୍ରଥମରୁ ଆପଣଙ୍କୁ କିଛି କିଛି ଦେବେ, ତାପରେ ଆପଣ ଲୁଟି ନିଅନ୍ତି?
ନା, ଆକ୍ଚୁଆଲି ଶୁଣନ୍ତୁ, ଟ୍ରେଡ଼ିଂ ଯିଏ କରିବ ସେ ଉପଯୁକ୍ତ ଟ୍ରେନିଂ ନେଇକି ଟ୍ରେଡ଼ିଂ କରିବା ଦରକାର, ବୁଝିପାରୁଛନ୍ତି? ଟ୍ରେଡ଼ିଂ ଯଦି ନ କରିବେ, ଟ୍ରେନିଂ ନ ନେବେ, ତାହେଲେ ଆପଣ ପ୍ରଫିଟ୍ ପାଇପାରିବେନି। ଟ୍ରେଡ଼ିଂରେ ବହୁତ ୟଙ୍ଗ ଜେନେରେସନ୍ ପିଲା ଟ୍ରେଡ଼ିଂ ହିଁ କରୁଛନ୍ତି, ଟ୍ରେଡ଼ିଂରେ ହିଁ ବେନିଫିଟ୍ ଅଛି। ଟ୍ରେଡ଼ିଂରେ ବେନିଫିଟ୍ ନାହିଁ ବୋଲି କିଏ କହିଲା? ଟ୍ରେଡ଼ିଂରେ ବେନିଫିଟ୍ ଅଛି ସାର୍।
ଏ ସାଇବର ଥାନାରେ ଏଫଆଇଆର୍ କରୁଛନ୍ତି, କାହା କାହା ନାଁରେ ଏଫଆଇଆର୍ ଦେଇଛନ୍ତି ବର୍ତ୍ତମାନ?
ଆଜ୍ଞା। ହଁ, ମୁଁ ତ ଫାଷ୍ଟ ଦେବି ବର୍ଷା ସାହୁଙ୍କ ନାଁରେ, ତାଙ୍କ ନାଁରେ ଏଫଆଇଆର୍ ଦେଇଛି। ଆଉ ଜଣଙ୍କ ନାଁରେ ଦେଇଛି, ଶିବାନନ୍ଦ ପରିଡ଼ା, ସେମାନେ ତାଙ୍କ ନାଁ ଷ୍ଟାଇଲିଶ ଶିବ, ତା ନାଁରେ ବି ଦେଇଛି। ଆଉ ଜଣଙ୍କ ନାଁରେ ଦେଇଛି ସେ ପିହୁ ରାଠୋଡ଼, ସେ ତା ନାଁରେ ଦେଇଛି। ତିନି ଜଣଙ୍କ ନାଁରେ ମୁଁ ଦେଇଛି ଆଜ୍ଞା।
କ'ଣ କହିଲେ, କ'ଣ କ'ଣ ଲେଖିକି ଦେଇଛନ୍ତି, କ'ଣ କେମିତି ରିକଭରି ହେବ ଆପଣଙ୍କ ଟଙ୍କା?
ରିକଭରି ପାଇଁ ତ ଦେଇଛି, କମ୍ପ୍ଲେନ୍ ଦେଇଛି, ତାଙ୍କ ଚେଷ୍ଟା ତ ସେ ଜାରି କରିବେ ସିଏ ବି।
ଆପଣ ଲାଗୁଛି ଯେହେତୁ ଆପଣଙ୍କ ସହ ସାଇବର ଠକେଇ ହେଇସାରିଛି, ଆପଣ କହୁଛନ୍ତି ଯେ ଲାଗୁଛି ଆପଣଙ୍କୁ ଆପଣଙ୍କ ଟଙ୍କା ଫେରସ୍ତ ମିଳିବ? ଯେଉଁମାନେ ଏଥିରେ ସମ୍ପୃକ୍ତି, ଆପଣଙ୍କ ଭଳି ଅନେକ ଜଣ ଠକିଥିବେ, ସେମାନେ ଗିରଫ ହେବେ?
ଶୁଣନ୍ତୁ, ଏଇଟା ତ ବଡ଼ ଆମାଉଣ୍ଟ ନୁହଁ, 3,000 ଟଙ୍କା ବି ବଡ଼ ନୁହଁ। କାହିଁକିନା ମୁଁ ଚାହୁଁଛି ଦେଖ, 3,000 3,000 ଏମିତି ସେ କେତେ ଆମାଉଣ୍ଟ ସେ ନେଇଥିବେ, ବୁଝିପାରୁଛନ୍ତି?
ହଁ, କେତେ
ମୁଁ ଯଦି 3,000 ଟଙ୍କା ନେଇ ଚୁପ୍ ରହିଯାଇଥାନ୍ତି, 3,000 ଟଙ୍କାଟା ମୋ ପାଇଁ ବଡ଼ ନୁହଁ। କିନ୍ତୁ ମୁଁ ଚୁପ୍ ରହିଲିନି ଏଥିପାଇଁ ଯେ ମୋ ଭଳିଆ କେତେ ୟଙ୍ଗ ଜେନେରେସନ୍ ପିଲା ବି ବହୁତ ଠକାମିର ଶିକାର ହେଉଥିବେ, ସେଥିପାଇଁ ମୁଁ ଚୁପ୍ ରହିଲି। ଚୁପ୍ ରହିଲିନି ନାଇଁ, ମୁଁ କହିବା ପାଇଁ କିଛି ଚାହିଁଲି, ସେଥିପାଇଁ ମୁଁ ଆପଣଙ୍କୁ ଡାକି କିଛି କହିବା ପାଇଁ ଚାହିଁଲି। ସାଇବର ଥାନାରେ ଏଫଆଇଆର୍ ଦେଲି ତାଙ୍କ ନାଁରେ, କାହିଁକିନା ସିଏ ମୁଁ ଚାହୁଁଛି ଯେ ସେମାନେ ବର୍ଷା ସାହୁ ତାଙ୍କ ଆଇଡ଼ିକୁ ବ୍ଲକ୍ କରାଯାଉ, ନହେଲେ ତାଙ୍କ ପଦକ୍ଷେପ, ତାଙ୍କ ଉପରେ କିଛି ଗୋଟେ ପଦକ୍ଷେପ ନିଆଯାଉ।
ଏ ଭାଇ, ଅଳ୍ପ ସମୟର ବେଶୀ ଆଶାଟା ବୋଧେ ଆପଣ ଆଜି ଫସିଗଲେ।
ହଁ, ଓଭିୟସଲି, କାହିଁକିନା ଦେଖନ୍ତୁ, ଜଣେ ୟଙ୍ଗ ଜେନେରେସନ୍ ପିଲା ତା ଫ୍ୟାମିଲି ତା ଉପରେ ବହୁତ ଟେନସନ୍ ଥାଏ। ସେ ଚାହୁଁଥାଏ ଯେ କେମିତି ସେ 3,000 ଟଙ୍କା ତା ପାଖରେ ଅଛି, ରୁମ୍ ଭଡ଼ା ଦେବ କି ଇଏ ଦେବ। ସେ 3,000 ଟଙ୍କା ଯଦି ମଲ୍ଟିପ୍ଲାଏ ହେଇପାରିବ, 4 ଟାଇମ୍ସ ହେଇପାରିବ, ତା ପାଇଁ ବହୁତ ବଡ଼ ନା ସାର୍, ବହୁତ ବଡ଼ ସାର୍ ଏଇଟା।
ନିଶ୍ଚିତ ଭାବରେ ଶୁଣୁଥିଲେ ପୁରା ଘଟଣା କେମିତି ଥିଲା। ବର୍ତ୍ତମାନ ଏ ମାମଲା ଯାଏ ସାଇବର ଥାନାରେ। ସମସ୍ତଙ୍କୁ ସତର୍କତା ଏବଂ ସୂଚନା ଦେବା ପାଇଁ ଚାହିଁବୁ ଯେ ସୋସିଆଲ ମିଡ଼ିଆରେ ଆସୁଥିବା ଆଡ଼ଠୁ ଦୂରେଇ ରୁହନ୍ତୁ ଏବଂ କାହା କଥାରେ ନ ପଡ଼ି ଆପଣ ଟଙ୍କା ବିନିଯୋଗ କରନ୍ତୁ ନାହିଁ, ନହେଲେ ଏ ଭାଇଙ୍କ ଭଳି ଆପଣମାନେ ବି ସାଇବର ଠକର ଶିକାର ହେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.